ଆକ୍ସନ ମୋଡ୍ରେ ରୁଷ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ସଭାପତି ପିତୋର ହପମନ୍ସକୁ ୱାଣ୍ଟେଡ୍ ଲିଷ୍ଟରେ ଅନ୍ତର୍ଭୁକ୍ତ କଲା ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଆଇସିସି ପକ୍ଷରୁ ଗିରଫ ପରୱାନା ଜାରି କରିବାର କିଛି ମାସ ପରେ ଜବାବ ଦେଇଛି ରୁଷ। ରୁଷର ଗୃହ ମନ୍ତ୍ରଣାଳୟ ଡାଟାବେସ୍ରେ ଏହି ସୂଚନା ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ରୁଷୀୟ ଫେଡେରେସନର କ୍ରିମିନାଲ କୋଡ୍ ଅନୁସାରେ ହପମନ୍ସ୍କିକୁ ୱାଣ୍ଟେଡ୍ ତାଲିକାରେ ସ୍ଥାନିତ କରାଯାଇଛି। ତେବେ ହପମନ୍ସ୍କିଙ୍କ ବିରୋଧରେ କ'ଣ କ'ଣ ଅଭିଯୋଗ ରହିଛି ତାହା ଦର୍ଶାଯାଇ ନାହିଁ। ଗତ ମାର୍ଚ୍ଚ ମାସରେ ୟୁକ୍ରେନୀୟ ଶିଶୁଙ୍କୁ ବେଆଇନ ଭାବରେ ରୁଷକୁ ଚାଲାଣ କରୁଥିବା ଅଭିଯୋଗ କ୍ରମେ ନେଦରଲ୍ୟାଣ୍ଡସର ହେଗ୍ସ୍ଥିତ ଆଇସିସି ମୁଖ୍ୟାଳୟ ପକ୍ଷରୁ ପୁଟିନଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଥିଲା। ଏଥିସହିତ ରୁଷର ଶିଶୁ ଅଧିକାର ସଂକ୍ରାନ୍ତୀୟ ପ୍ରେସିଡେନ୍ସିଆଲ କମିଶନର ମାରିଆ ଲୋଭା ବେଲୋଭାଙ୍କ ବିରୋଧରେ ବି ଆଇସିସି ଗିରଫ ପରୱାନା ଜାରି କରିଥିଲା। ପୂର୍ବରୁ ଆଇସିସି ପ୍ରସିକ୍ୟୁଟର କରିମ ଖାନ ଏବଂ ଅନ୍ୟ କେତେକ ଜଜ୍ଙ୍କ ବିରୋଧରେ ରୁଷ ଜାରି କରିଥିଲା ଗିରଫ ପରୱାନା। ଗତ କିଛିଦିନ ତଳେ ୟୁକ୍ରେନ୍ରେ ଆଇସିସି ପକ୍ଷରୁ ଏକ ଫିଲ୍ଡ ଅଫିସ ଖୋଲାଯାଇଥିଲା।